ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ହିନ୍ଦ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ପୋଲିସ SI 2021ର ଏକ୍ଜାମ୍ ପାଇଁ ଆପଣମାନେ ବହୁତ ଭଲରେ ପ୍ରିପେୟାର କରୁଥିବେ ବୋଲି ମୁଁ ଆଶା କରୁଛି। ମୁଁ ଏକ୍ସ ସର୍ଭିସମ୍ୟାନ୍ DD Reddy ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷ। ଆଜି ଆମେ ଡିସ୍କସ୍ କରିବା ଯେଉଁ 2021ର ଏକ୍ଜାମ୍ ଅଛି 26 ନଭେମ୍ବରକୁ, କେତେ କଟ୍ ଅଫ୍ ଯାଇପାରେ, କେଉଁ ହିସାବରେ ଆପଣ ଆଟେମ୍ପ୍ଟ କରିବା ଦରକାର ଆଉ କେଉଁ ଷ୍ଟ୍ରାଟେଜି ରଖିବା ଦରକାର, because ଆପଣମାନଙ୍କୁ ଓନ୍ଲି 5 ଡେଜ୍ ଲେଫ୍ଟ। 5 ଦିନ ଭିତରେ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବା ଦରକାର, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ମୁଁ ଆପଣଙ୍କୁ ୱିଥ୍ ଫ୍ୟାକ୍ଟ ଆପଣଙ୍କୁ ରଖିବି। I am sure କି ଏଇଟା ବହୁତ ସାରା ହେଲ୍ପ ଆସିବ ବୋଲି ମୁଁ ଆଶା କରୁଛି। ତା ପୂର୍ବରୁ ଏଗେନ୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲ୍ ସୈନିକ କେ ଲିଏ ସଂଘର୍ଷରେ ଯୋଡ଼ି ନାହାନ୍ତି, ତାହେଲେ ସେଠି ମଧ୍ୟ ମୁଁ ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ଆପଣ ସେଠି ଯୋଡ଼ି ପାରିବେ। କିଛି ବି ଡାଉଟ୍ ହେଉଛି, କିଛି ବି ଡାଉଟ୍ ହେଉନା କାହିଁକି, ଆପଣ ମୋତେ ସେଠି ଯାଇକି ପଚାରି ପାରିବେ। ଓକେ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ ଆପଣମାନେ ତ ଜାଣିଛନ୍ତି, ଆପଣମାନଙ୍କର ଯେଉଁ ଏକ୍ଜାମ୍ ଅଛି ସେଇଟା ହେଉଛି 26 November 2023। ଆଜି ତ ହେଇଗଲା 20, ଆଉ 6 ଦିନ ଅଛି। ଓକେ, ଆପଣମାନଙ୍କର ଫାର୍ଷ୍ଟ 9ଟାରୁ 9ଟା ଅଧେ ଆପଣମାନଙ୍କର ରିପୋର୍ଟିଂ ଟାଇମ୍, ଗେଟ୍ କ୍ଲୋଜ୍ ହେଇଯିବ 10ଟାରୁ 11ଟା ଅଧେ ପର୍ଯ୍ୟନ୍ତ। ଏଇଟା ହେଉଛି ଦେଢ଼ ଘଣ୍ଟା। ଏଇଟା ଆପଣଙ୍କର 100 ମାର୍କ ରହିବ ଜେନେରାଲ ୱାନ୍, ଏଇ ଇଂଲିଶ ଆଉ ଓଡ଼ିଆ ଏଇଟା ଆପଣଙ୍କର 100 ମାର୍କ ରହିବ। ଆଉ ଏଇଟା ଯେଉଁ ଆପଣମାନଙ୍କର କ'ଣ ରହିବ, 200 ମାର୍କସ୍ ରହିବ। ଟୋଟାଲ୍ ଆପଣମାନଙ୍କର କେତେ ମାର୍କସ୍? ଟୋଟାଲ୍ ହେଉଛି ଆପଣଙ୍କର 300 ମାର୍କ। ଓକେ, ଏଇଟା ଆପଣମାନେ ଜାଣିଗଲେ 26 ତାରିଖରେ ଏକ୍ଜାମ୍ ଅଛି। ଏ ଆପଣ ଅଲରେଡ଼ି ଡାଉନଲୋଡ଼ କରିସାରିଥିବେ ଏମ୍ ସିଓ। ଏବେ ଆମେ ଦେଖିବା କେତେ ଆଟେମ୍ପ୍ଟ କଲେ ମୁଁ ସେଫ୍ ଆଟେମ୍ପ୍ଟ ରହିବି ଆଉ କେଉଁ ହିସାବରେ ଆଟେମ୍ପ୍ଟ କରିବି ବୋଲି ଚେଷ୍ଟା କରିବି। ଓକେ, ଫାର୍ଷ୍ଟରେ ଦେଖନ୍ତୁ, 2018ର ସିଲେକ୍ସନ୍ ହେଇଥିଲା। ଆପଣମାନେ ଜାଣିଛନ୍ତି, ତା ପୂର୍ବରୁ ଯେଉଁ ଏଇଟା ଆପ୍ଲାଇ ହେଇଥିଲା ସେତେବେଳେ ଏଇଟା ପରମାନେଣ୍ଟ ହେଇନଥିଲା। ଓକେ, ପରମାନେଣ୍ଟ ହେଇନଥିଲା, ସେଥିପାଇଁ ତାର ଯେଉଁ କଟ୍ ଅଫ୍ ଯାଇଥିଲା, କେତେ ଯାଇଥିଲା? UR ପାଇଁ ଦେଖୁଛନ୍ତି ନା, ଅନରିଜର୍ଭ ପାଇଁ 225.3468 out of 300। Okay, ଆଉ ଏଇଟା ଆଉ ଥରେ ଆପଣଙ୍କର ଅଫଲାଇନ୍ ହେଇଥିଲା। ଏଇ ଯେଉଁ ଅଫଲାଇନ୍ ହେଇଥିଲା, ଏଇଟାରେ କ'ଣ ଯେ ଦୁଇଥର ଦୁଇ ତିନି ଥର ପ୍ରୋବ୍ଲେମ୍ ହେଇଯାଇଥିଲା, କାହିଁକିନା ଫାର୍ଷ୍ଟ ପେପର୍ ସରିଲା ପରେ ସେକେଣ୍ଡ ପେପର୍ ହେଲା, ସେକେଣ୍ଡ ପେପର୍ ଆଉ ଥରେ କରାହେଲା, ପୁଣି କରାହେଲା, ଏମିତି ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। ଓକେ, SEBC ଆପଣଙ୍କର କଟଅଫ୍ କେତେ ଯାଇଥିଲା ଦେଖୁଛନ୍ତି, 221.35। ଯଦି ଆପଣ SC କଥା ଦେଖିବେ ତାହେଲେ 209.84। ST କଥା ଯଦି ଦେଖିବେ 154। ଆଉ ଏକ୍ସ ସର୍ଭିସମ୍ୟାନ୍ ଭାଇମାନଙ୍କର ଆମର କେତେ ଯାଇଥିଲା? 175 ଯାଇଥିଲା। ଓକେ, ଆଉ ଯେଉଁ ଆପଣଙ୍କ ସ୍ପୋର୍ଟସ୍ ପର୍ସନ୍ ଆପଣଙ୍କର କେତେ? 177 ଯାଇଥିଲା। ଏଇ ହିସାବରେ ଆପଣଙ୍କର 2018ର କଟଅଫ୍ ଯାଇଥିଲା, ବୁଝିଗଲା ନାହିଁ? ଆଚ୍ଛା, 2018 ପରେ ଆପଣମାନଙ୍କର ପରମାନେଣ୍ଟ ଘୋଷିତ ହେଇଗଲା। ଜାଣିଛନ୍ତି ଆପଣମାନଙ୍କର 2018 ଏକ୍ଜାମ୍ ସରୁ ସରୁ କିଛି ଦିନ ପରେ ଯେତେବେଳେ ଆର ଫାଇନାଲ୍ ରେଜଲ୍ଟ ଆସିଲା, ସେତେବେଳେ କ'ଣ ହେଇଗଲା ଆପଣଙ୍କର ଏଇଟା ମାନେ ପରମାନେଣ୍ଟ ଘୋଷିତ ହେଇଗଲା ଆମ ଓଡ଼ିଶାରେ। ନେକ୍ସଟ ଦେଖନ୍ତୁ କ'ଣ ହେଲା, 2019 କଥା ଦେଖିବା। ଏଇଟା ହେଉଛି 2019ର। ଦେଖନ୍ତୁ, 2019ର ଆପଣ କଟଅଫ୍ ଦେଖିପାରୁଥିବେ। ଆଉଟ୍ ଏଇଟା ମଧ୍ୟ 300, ଆଉଟ୍ ଅଫ୍ 300 ଆପଣଙ୍କର କଟଅଫ୍ ଦେଖୁଛନ୍ତି ନା, UR କେତେ ଯାଇଛି? 283.41। SEBC କେତେ ଯାଇଛି? 279। SC କେତେ ଯାଇଛି? 278.57। ST କେତେ ଯାଇଛି? 152.55। ଆଉ ଏକ୍ସ ସର୍ଭିସମ୍ୟାନ୍ର କେତେ ଯାଇଛି? 172 ଯାଇଛି। ଓକେ, ତ ଆପଣ ଏ ଭିତରୁ କ'ଣ ଦେଖିଲେ? ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖନ୍ତୁ, ପ୍ରୁଫ୍ ଦେଖାଉଛି। ଓକେ, ୟା ପରେ ପରେ ବହୁତ ସାରା ବିବାଦ ହେଲା। ଆଉଟ୍ ଅଫ୍ 300 283 କଟଅଫ୍ କେଉଁ ହିସାବରେ ଯାଇପାରିବ? କଟଅଫ୍ର ଅର୍ଥ କ'ଣ ଦେଖନ୍ତୁ, କଟଅଫ୍ର ଅର୍ଥ ଏଇଟା ଯେ ଆପଣ ବୁଝିପାରୁଛନ୍ତି, କଟଅଫ୍ର ଅର୍ଥ ଏଇଟା ଯେ ଏଇଟା ଲାଷ୍ଟ ଲୋକ ଯେଉଁ 283 ରଖିଛି, ସେଟା ଲାଷ୍ଟ ଲୋକ। That means ଯେଉଁ ଫର୍ଷ୍ଟ ଲୋକ କେତେ ରଖିଥିବ? ଆଉଟ୍ ଅଫ୍ 300ରୁ 300 ରଖିଥିବା ଦରକାର, ମାନେ 298, 297 ଏମିତି ରଖିଥିବ, ସେମିତି ହିଁ ଭାବିବାକୁ ପଡ଼ିବ। ଜବକି ୟାର ପେପର ମୁଁ ନିଜେ ଆନାଲିସିସ୍ କରିଛି। ଆପଣମାନଙ୍କୁ ଯଦି ଦେଖିନାହାନ୍ତି, ମୁଁ ପେପର ମଧ୍ୟ ଆପଣଙ୍କୁ କରେଇଛି 2019ର, 2018ର, ଆପଣ ଯାଇ ଦେଖିପାରୁଥିବେ। 2018 ବ୍ୟତୀତ 2019ର ଆହୁରି ଟଫ୍ ଅଛି। ଓକେ, ୟା ପରେ ମଧ୍ୟ କଟଅଫ୍ କେତେ ଯାଇଥିଲା? 283.43। ସେକେଣ୍ଡରେ ଆଉ ଗୋଟେ ଜିନିଷ ଆପଣଙ୍କୁ କହୁଛି, ଦେଖନ୍ତୁ, ଯେଉଁ 2018ର ଯେଉଁ ଏଇଟା ମାର୍କସ୍ ଅଛି, ଏଇଟା ଆପଣଙ୍କର ଇଣ୍ଡିଆନ୍ ହିଷ୍ଟ୍ରିରେ ଗୋଟେ ରେକର୍ଡ଼ ହେଇଗଲା। ଆପଣମାନଙ୍କର ଯେଉଁ କଟଅଫ୍ ଗଲା ତ ଏତିକି ମାତ୍ର ନର୍ମାଲାଇଜେସନ୍ ମିଳିଛି, କାହିଁକିନା ଅଲଗା ଅଲଗା ଦିନ ହେଲା ପରେ ନର୍ମାଲାଇଜେସନ୍ ହେଇଥିଲା। ଜଣ ଜଣକୁ 42, 43 ମିଳିଛି। ଆଜି ପର୍ଯ୍ୟନ୍ତ ମୁଁ ତ କେବେ ଦେଖିନି ଭାଇ 43, 42 ମିଳିବା ଲୋକ। ଓକେ, ଆଉ ଜଣକୁ ଏକ ମିଳିଛି, ଆଉ ଜଣକୁ ଦେଖିବେ ଆପଣଙ୍କର 42, 43। ଏତେ ସାରା ମିଳିଲା ପରେ ମଧ୍ୟ କଟଅଫ୍ କେତେ ଯାଇଛି ଆପଣଙ୍କର? 225.34 ଯାଇଛି। ଓକେ, ଏକ୍ଜାକ୍ଟଲି ଯଦି ଆମେ 2019 କଥା ଦେଖିବା, ଏଇଟା ମାନେ ବହୁତ ସାରା ବିବାଦ ହେଲା ପରେ ଗୋଟେ ଦିନରେ କରାହେଇଥିଲା 2019, କିଛି ସେଇ ହିସାବରେ କିଛି ହେଇନି। ଓକେ, ସେତେବେଳେ ଆର କ'ଣ ହେଇଥିଲା? ଏଇଟା ଆପଣଙ୍କର ଅନଲାଇନ୍ କରାହେଲା ପରେ, ଅନଲାଇନ୍ କରାହେଇଛି 2019ର ଅନଲାଇନ୍ ଏକ୍ଜାମ୍ ହେଇଛି। ଅନଲାଇନ୍ ଏକ୍ଜାମ୍ରେ ଆପଣମାନଙ୍କର କ'ଣ ହେଲା? 283.41 କଟ୍ ଅଫ୍ ଯାଇଛି। ଓକେ, ୟା ପରେ ପରେ ପିଲାମାନେ ବହୁତ ସାରା ରେଜ୍ କରିଥିଲେ। ୟା ପରେ ଦେଖନ୍ତୁ, ଗୋଟେ ଆପଣଙ୍କୁ ଟ୍ୱିଟ୍ ଦେଖାଉଛି। ଯେଉଁ ବିବାଦ ହେଇଥିଲା, ବିବାଦ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ନିଜେ ସାର୍ जो है ଆମର ଅଛନ୍ତି, ଠିକ୍ ହେ, ଓଡ଼ିଶା ପୋଲିସର ଆଗେ ଦେଖୁଛନ୍ତି, ଓପିଏସ୍ସିର ଚେୟାରମ୍ୟାନ୍, ଓକେ, ସରି, ସିପିଏସ୍ସିର ଚେୟାରମ୍ୟାନ୍ ହେଲା। ସେ ନିଜେ କ'ଣ କରିଛନ୍ତି ଦେଖନ୍ତୁ, ସେ ଟ୍ୱିଟ୍ କରିଥିଲେ, CPSC 2019 9422 9400 took exams, 49 scored more than 90% ଏସବୁ ଦେଇଛନ୍ତି। Okay, selected cutoff category 37%. Exam is in MCQ for all categories. In future exams also cutoff in UR will be high, more than 90% କହୁଛନ୍ତି। Keep 90% as target to have a good chance for selection. ତାର ଅର୍ଥ କ'ଣ ହେଲା? ଆପଣ ଯଦି ମୋର୍ ଦେନ୍ 90% କରିବେ, ତେବେ ଯାଇକି ଆପଣମାନଙ୍କର ସିଲେକ୍ସନ୍ ହେବାର ଚାନ୍ସ ଅଛି ବୋଲି ସାର୍ ସିଧାସଳଖ ଆପଣମାନଙ୍କୁ କହୁଛନ୍ତି। ଓକେ, ଜବକି 2018ରେ ତ ମୋର୍ ଦେନ୍ 90% ଯାଇନଥିଲା। ତାପରେ 2019ରେ କାହିଁକି ମୋର୍ ଦେନ୍ 90% ହେଇଗଲା? ଆପଣମାନେ ନିଜେ ଭାବୁଥିବେ, ଯେହେତୁ ଏଇଟା ପରମାନେଣ୍ଟ ହେଇଗଲା ସେଥିପାଇଁ ହେଲା। ତ ଏବେ ମଧ୍ୟ ଆପଣମାନଙ୍କର ଫାଇନାଲ୍ କଥା ମୁଁ ଏଇଟା କହିବାକୁ ଚାହେଁ, ଆପଣ ଯେଉଁ ପ୍ରିପାରେସନ୍ ଟିକେ ବେଶୀ ହାଇ ଲେଭେଲ୍ କରିଥିବେ, ଆମ୍ ସିଓର। କାହିଁକିନା ଦେଖନ୍ତୁ, ଲାଷ୍ଟ ମୋମେଣ୍ଟରେ କନଫ୍ୟୁଜ୍ ହୁଅନ୍ତୁନି, ଆଉ କିଛି ନୂଆ ପଢ଼ନ୍ତୁନି। ଆପଣଙ୍କ ଷ୍ଟ୍ରାଟେଜି ଯଦି କହୁଛି, ଆପଣ କିଛି ପ୍ଲିଜ୍ ନୂଆ ପଢ଼ନ୍ତୁ ନାହିଁ। ଯାହା ବି ଆପଣ ପଢ଼ିଛନ୍ତି, 6 ମନ୍ଥର ଆପଣ ଜିକେ ପଢ଼ିଥିବେ, ଆମ୍ ସିଓର। ଯାହା ବି ଆପଣ ପାଠ ପଢ଼ିଛନ୍ତି, ସେଇଟାକୁ ଆପଣ ରିଭିଜନ୍ କରନ୍ତୁ। ମୋ ତରଫରୁ ଏଇଟା ଆପଣଙ୍କୁ ଗୋଟେ ସଜେସନ୍। ଆପଣ ପ୍ରାକ୍ଟିସ୍ କରନ୍ତୁ, ଯେତିକି ପଢ଼ିଛନ୍ତି ସେଇଟାକୁ ପ୍ରାକ୍ଟିସ୍ କରନ୍ତୁ ଆଉ ଚେଷ୍ଟା କରନ୍ତୁ ମୋର୍ ଦେନ୍ 90% ରଖିବାକୁ, ତେବେ ଯାଇକି ଆପଣଙ୍କର ସିଲେକ୍ସନ୍ ହେବ ହିଁ ହେବ। ଜବକି ୟାର ଭ୍ୟାକେନ୍ସି ବହୁତ ସାରା ଅଛି, ବହୁତ ସାରା ପିଲା ସିଲେକ୍ସନ୍ ମଧ୍ୟ ହେଇକି ଅଲଗା ଅଲଗାରେ ପଳେଇଛନ୍ତି। ୟା ପରେ ମଧ୍ୟ ଆପଣ ଆକୁ ଢିଲା ନିଅନ୍ତୁନି। ଦେଖନ୍ତୁ, ଗୋଟେ ଗ୍ରୁପ୍ ବି ଅଫିସର ପାଇବା it's not easy in Odisha ହେଲା। ତ ଯଦି ଏଇଟା ଗ୍ରୁପ୍ ବି ମାନେ ଯେଉଁ ସେଣ୍ଟ୍ରାଲରେ ଆପଣ ଯଦି ଲେଭେଲ୍ 6ରେ, ମାନେ ଦେଖିପାରୁଛନ୍ତି ଲେଭେଲ୍ 6ର ସେଣ୍ଟ୍ରାଲରେ, ତ ସେଇ ହିସାବରେ 4600 ଆପଣଙ୍କର ଗ୍ରେଡ୍ ପେ ହେଇଯିବ, ବୁଝୁଛନ୍ତି ନା ନାହିଁ? ତ ସେଇ ହିସାବରେ ଆପଣଙ୍କର ପ୍ଲିଜ୍ ଟିକେ ଚେଷ୍ଟା କରନ୍ତୁ ବେଶୀ ଟିକେ ଫୋକସ୍ କରିବା ପାଇଁ। ଫାଷ୍ଟ ରିଟନ୍ ତ କ୍ଲିୟର ହେଇଯିବ, ପରେ ଆପଣଙ୍କ ଫିଜିକାଲ୍ ପାଇଁ ମୁଁ ଆପଣଙ୍କୁ କହିଦେବି। ଓକେ, ତ ଏଇଟା ଥିଲା ଆପଣଙ୍କର କଟ୍ ଅଫ୍ କେତେ ଯାଇପାରିବ। ଯଦି ଦେଖିବେ କଟ୍ ଅଫ୍ ଟୁ ଫାଇନାଲି ଯଦି କଟ୍ ଅଫ୍ କଥା ଦେଖିବେ, କଟ୍ ଅଫ୍ କେତେ ଯାଇପାରିବ? କଟ୍ ଅଫ୍ ମାନେ ଆପଣ ଯଦି ଏଇ ହିସାବରେ ପ୍ରିପେୟାର କରୁଛନ୍ତି, 2019 ହିସାବରେ, ୟା ହିସାବରେ ଆପଣ ଯଦି ପ୍ରିପେୟାର କରୁଛନ୍ତି, ତାହେଲେ ଆପଣଙ୍କର ଗୋଟେ ପୋଷ୍ଟ 100% ସିଲେକ୍ସନ୍ ହେଇଯିବ ବୋଲି ମୁଁ ଆଶା କରୁଛି। ଓକେ, ତ ଫିର୍ ବି ଆପଣ କ'ଣ କରନ୍ତୁ, 200 ମାନେ ଯେଉଁଟାକି ଆକ୍ୟୁରେସି ହିସାବରେ ମେଣ୍ଟେନ୍ କରନ୍ତୁ ପ୍ଲିଜ୍। ଆପଣଙ୍କୁ ଏଇଟା ଆସୁଛି, ତେବେ ଯାଇକି ଏଇଟାରେ ଆପଣଙ୍କୁ କ'ଣ କରନ୍ତୁ, ଆକ୍ୟୁରେସି ମାନେ OMR ସେଇଟା ଆପଣ ଜାଣିଛନ୍ତି। ଯଦି କେବେ କେବେ କନଫ୍ୟୁଜ୍ ହେଉଛି ଏ ବି ସି ଡିରେ, ଆପଣ ଟିକେ ଗୋଟେ ସେକେଣ୍ଡ ନିଅନ୍ତୁ, 3-4 ସେକେଣ୍ଡ ନିଅନ୍ତୁ, ଦେଖନ୍ତୁ 100% ସିଓର ତ ଏଇଟା 5ର ଏ ତ, ଏମିତି ନାହିଁ କି 6ର ଏ ମାରିଦେଲେ ପୁରା ଏଇଟା ବି ଗଲା, ଏଇଟା ବି ଗଲା, 5 ବି ଗଲା, 6 ବି ଗଲା। ସେଥିପାଇଁ ଟିକେ 2 ସେକେଣ୍ଡ ଭାବିକି 5ର ଏ ମାନେ 5ର ଏକୁ ହିଁ ଆପଣ କ'ଣ କରନ୍ତୁ, ଗୋଳା ବନେଇକି ଆସନ୍ତୁ। ଓକେ, ଆଉ ମିନିମମ୍ ଆପଣ ଚେଷ୍ଟା କରନ୍ତୁ 90% ରଖିବା ପାଇଁ। ଚେଷ୍ଟା କଲେ ହିଁ ଆପଣଙ୍କର ଅଲରେଡ଼ି ସିଏ କହିସାରିଛନ୍ତି, ସେଇ ହିସାବରେ ପ୍ରିପେୟାର କଲେ I'm sure you will get a job. Okay, ଏଇଟା ଥିଲା ମୋ ତରଫରୁ ଗୋଟେ ଛୋଟ ଏକ୍ସପ୍ଲେନେସନ୍। ଆମ୍ ସିଓର ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ମୁଁ ଏଗେନ୍ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଏ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଦୁଇଟା ମକ୍ ମଧ୍ୟ ପକେଇଛି, ଯେଉଁଟାକି 100 ମାର୍କ୍ସର ଦୁଇଟା ମକ୍ କରିଛି। ଆପଣ ଯଦି ମକ୍ ଦେଖିନାହାନ୍ତି, ମକ୍ ମଧ୍ୟ ନିଜେ ନିଜେ ଆଟେଣ୍ଡ କରନ୍ତୁ। ମୁଁ ସୈନିକ କେ ସଂଘର୍ଷ ଟେଲିଗ୍ରାମ ଚ୍ୟାନେଲ୍ ତାର ମୁଁ ଲିଙ୍କ୍ ଏଠି ଡିସ୍କ୍ରିପ୍ସନ୍ ବକ୍ସରେ ପକାଇ ଦେଇଛି, ତାର PDF ମଧ୍ୟ ସେଠି ପକାଇ ଦେଇଛି, ସେଠି ଆପଣ ନିଜେ ଆଟେମ୍ପ୍ଟ କରନ୍ତୁ। ଆନ୍ସର୍ ସିଟ୍ ମଧ୍ୟ ସେଠି ଦେଇଦେଇଛି। ଯଦି ଆପଣଙ୍କୁ କିଛି ନ ବୁଝେ, ଏକ୍ସପ୍ଲେନେସନ୍ ମଧ୍ୟ କରିଦେଇଛି। ଆପଣମାନଙ୍କୁ ବହୁତ ହେଲ୍ପ ଆସିବ ବୋଲି ମୁଁ ଆଶା କରୁଛି। ଓକେ, thank you, Jay Hind.